ବର୍ତ୍ତମାନ ସେ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ବିଷୟରେ ବା ସେମାନଙ୍କ ବିଷୟରେ ଆଉ ଟିକେ ଅଧିକା କଥା ଜାଣିବା। ପିଲାମାନେ ଦେଖ, ଆମେ ବର୍ତ୍ତମାନ ଜାଣିବା ଅଭେଦ କାହାକୁ କୁହାଯାଏ। ଅଭେଦ ଅର୍ଥାତ୍ କ'ଣ ନା, ଯିଏ କୌଣସି ସଂଖ୍ୟାର କିଛି ପରିବର୍ତ୍ତନ କରିପାରେନି ବା ତାକୁ ଭେଦି ପାରେନି, କିଛି ପରିବର୍ତ୍ତନ କରିପାରେନି। ଯେମିତିକି ଧରାଯାଉ ମୁଁ ତୁମକୁ କହିଲି ଗୋଟେ ସଂଖ୍ୟା ଆମେ ନେବା 5, ସେଥିରେ ଯୁକ୍ତ କରିବା। 5ରେ କ'ଣ ମିଶେଇଲେ ବା କ'ଣ ଯୋଗ କଲେ 5ର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ? ଟିକେ ଚିନ୍ତା କଲ, 5ରେ ଆମେ କ'ଣଟା ମିଶେଇଲେ ତାର ସେ ମୂଲ୍ୟ ପରିବର୍ତ୍ତନ କରିପାରିବ ନାହିଁ? ଯେମିତିକି 5ରେ ଯଦି ମୁଁ 1 ମିଶେଇଦେଲି ତାହେଲେ 6 ହେଇଯିବ, ତାମାନେ 5ର ମୂଲ୍ୟ ପରିବର୍ତ୍ତନ ହେଇକି 6 ହେଇଗଲା। ସେମିତି କ'ଣଟା ମିଶେଇଲେ ତା ମୂଲ୍ୟରେ କୌଣସି ପରିବର୍ତ୍ତନ ହେବନି? ଜାଣିପାରିଲ କ'ଣ? 0 ତ। 5ରେ ଯଦି ମୁଁ 0 ମିଶାଉଛି ତାହେଲେ 5ର କିଛି ପରିବର୍ତ୍ତନ ହେବ କି ନାଇଁ, ସେଇ 5 ହିଁ ରହିବ। ତାମାନେ ଏଠି 0 5କୁ ଭେଦି ପାରିଲାନି ବା 5କୁ କୌଣସି 5ର ମୂଲ୍ୟରେ କୌଣସି ପରିବର୍ତ୍ତନ କରିପାରିଲା ନାହିଁ। ସେଥିପାଇଁ ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ। ସେ କାହାରି କିଛି ପରିବର୍ତ୍ତନ କରିପାରେନି, କାହାକୁ ଭେଦି ପାରେନି, କାହାକୁ ଚେଞ୍ଜ କରିପାରେନି, ସେଥିପାଇଁ ତାକୁ କୁହାଯାଏ ଯୋଗାତ୍ମକ ଅଭେଦ। ସେଇଭଳି ଭାବରେ ଗୁଣନ ପ୍ରକ୍ରିୟାରେ ବି ଗୋଟେ ସଂଖ୍ୟା ଅଛି, ଆମେ ତାକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ତାର ପରିବର୍ତ୍ତନ ମୂଲ୍ୟରେ ସେ କୌଣସି ପରିବର୍ତ୍ତନ କରିପାରେନି। ସେ ସଂଖ୍ୟାଟି କିଏ କହିପାରିବ କି? ଉଦାହରଣ ସ୍ୱରୂପ ଧରାଯାଉ ମୁଁ 5 ଗୁଣନ 2 କଲି, ତାହେଲେ 10 ହେଇଯିବ, ତାମାନେ ତାର 5ଟା ବଢ଼ିକି 10 ହେଇଗଲା। କିନ୍ତୁ ଏମିତି ଗୋଟେ ସଂଖ୍ୟା କୁହ ଯେଉଁଟାକି 5ରେ ଗୁଣନ କଲେ 5ର କୌଣସି ପରିବର୍ତ୍ତନ ହେବ ନାହିଁ। ମନେ ପଡ଼ିଲା? କିଏ ସେଟା? 1 ନା? 5 ଗୁଣନ 1 5 ହେବ, 7 ଗୁଣନ 1 7 ହେବ। ତେଣୁ 1କୁ ଯାହା ସାଙ୍ଗରେ ବି ମୁଁ ଯଦି ଗୁଣନ କରିବି, ଗୁଣନ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବନି। ସେଥିପାଇଁ 1କୁ କୁହାଯାଏ ଗୁଣନାତ୍ମକ ଅଭେଦ। ସେଇ ବିଷୟରେ ଆମେ ଏଠି ଦେଖ ଲେଖା ହେଇଛି, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ସେ ଯୁକ୍ତାତ୍ମକ ହଉ କି ବିଯୁକ୍ତାତ୍ମକ ହଉ, ଯଦି ଏ ଗୁଣନ 1 କରିବା ତାହେଲେ ସେଇ ଏ ହେବ ନା। ସେଥିପାଇଁ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ସେମିତି ଯେକୌଣସି ସଂଖ୍ୟାରେ 0 ମିଶାଇଲେ ସେଇ ସଂଖ୍ୟା ହେବ, 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ପିଲାମାନେ ତମେ ଆଧାର ଆଉ ଘାତ ବିଷୟରେ ଜାଣିଥିବ, ଜାଣିନ? ତାହେଲେ ଏଇଠି ଦେଖ, ଏଇଠି ଯଦି ଆମେ ଏଇଭଳିଆ ଲେଖିବା ତାହେଲେ ବ୍ରାକେଟରେ ଯେଉଁଟା ଲେଖା ହେଇଛି ସେଟାକୁ ଆଧାର କୁହାଯାଏ, ଉପରେ ଯେଉଁଟା ଲେଖା ହେଇଛି ସେଟାକୁ ଘାତ କୁହାଯାଏ। ଏଇ ଆଧାର ଆଉ ଘାତ ଅର୍ଥାତ୍ କ'ଣ? 1 ଆଧାର 2 ଘାତ, ଅର୍ଥାତ୍ 1କୁ ମୁଁ ଦୁଇଥର ଗୁଣନ କରିବି, ଯେଉଁଟା ଆଧାର ତାକୁ ଗୁଣନ କରିବି, ଯେଉଁଟା ଘାତ ସେତିକି ଥର ଗୁଣନ କରିବି। ଏଠି କ'ଣ ଦିଆହେଇଛି? ଏନ୍ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟ 1 to the power n 1 ହେବ। ତାମାନେ 1ର 1 ଯଦି ଆମେ ଆଧାର ନିଏ, ଘାତ ଯୁଗ୍ମ ସଂଖ୍ୟା ହଉ କି ଅଯୁଗ୍ମ ସଂଖ୍ୟା ହଉ, ଏଠି ତାହେଲେ ଆମର ଆଉ ଗୋଟେ ଜିନିଷ ଆସିଲା, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା। କାହାକୁ ଯୁଗ୍ମ କାହାକୁ ଅଯୁଗ୍ମ କହିବି ନା, ଯେକୌଣସି ସଂଖ୍ୟା ଯଦି 2 ଦ୍ୱାରା ବିଭାଜିତ ହୁଏ ତାହେଲେ ତାକୁ ଯୁଗ୍ମ ସଂଖ୍ୟା କୁହାଯିବ। ତାମାନେ ଏକକ ଘରେ 2 4 6 8 0 ଯଦି ଥିବ ସେଗୁଡ଼ା ସବୁ ଯୁଗ୍ମ ସଂଖ୍ୟା, ଯଦି ନଥିବ ସେଟା ଅଯୁଗ୍ମ ସଂଖ୍ୟା। ଯେତେ ସଂଖ୍ୟା ଅଛି ତମେ ଦେଖ, 2 3 4 5 6 1ରୁ ଆରମ୍ଭ କରି ଯେତେ ସଂଖ୍ୟା ଅଛି ସବୁ ସଂଖ୍ୟା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। କେମିତି? ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ, ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ, ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ, ଏଇଭଳି ଭାବରେ ସଜେଇ ହେଇଛନ୍ତି। 2 ଯୁଗ୍ମ 3 ଅଯୁଗ୍ମ, 4 ଯୁଗ୍ମ 5 ଅଯୁଗ୍ମ, 6 ଯୁଗ୍ମ 7 ଅଯୁଗ୍ମ, ଏଇଭଳି ଭାବରେ ସଜେଇ ହେଇଛନ୍ତି ନାଇଁ କି? ତେଣୁ ସେ କହିଲା 1 ତା ଆଧାରରେ ଯେତେବେଳେ ଘାତଟା ଯୁଗ୍ମ ହେବ, 2 ହେବ ବା 4 ହେବ ବା 6 ହେବ, ସେତେବେଳେ ଆମେ ଗୁଣନ କଲେ ସେଇ 1 ହିଁ ପାଇବା, ବା ଅଯୁଗ୍ମ ହେବ ସେତେବେଳେ ଆମେ ଗୁଣନ କଲେ ସେଇ 1 ହିଁ ପାଇବା। ତେଣୁ ସେ କହିଲା 1ରେ ଯଦି ତାର ଘାତଟା ଯୁଗ୍ମ ହଉ ବା ଅଯୁଗ୍ମ ହଉ ଆମର ଉତ୍ତର 1 ଆସିବ। ସେମିତି -1ରେ ଯେତେବେଳେ ଘାତଟା ଅଯୁଗ୍ମ ସଂଖ୍ୟା ହେବ, ମାନେ 3 ହେବ କି 5 ହେବ, ସେତେବେଳେ ଦେଖ -1 ଗୁଣନ -1 ଗୁଣନ -1, ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍, ପୁଣି ପ୍ଲସ୍ ମାଇନସ୍ ହେଲାକୁ ମାଇନସ୍ ହେଲା, ତେଣୁ ଅଯୁଗ୍ମ ହେଲା। ସେମିତି 5ରେ ବି ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ମାଇନସ୍ ଗୁଣନ ପ୍ଲସ୍, ସରି ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ତାହେଲେ ହେଲା -1। ସେଇଭଳି ଭାବରେ ଯଦି ଆମେ ଘାତଟାକୁ ଯୁଗ୍ମ ନେଇଯିବା ତାହେଲେ minus into minus plus, minus into minus plus, into minus minus, into minus plus. ତେଣୁ ଛୋଟ ଆକାରରେ ଯଦି ଆମେ କହିବା କ'ଣ ନା, ଯଦି 1ର ଘାତଟା ଯଦି 1 ଆଧାର ନେଲେ ଘାତଟା ଯଦି ଯୁଗ୍ମ ହଉ କି ଅଯୁଗ୍ମ ହଉ ସବୁବେଳେ ଉତ୍ତର ତାର 1 ଆସିବ। କିନ୍ତୁ ଯଦି -1କୁ ଆଧାର ନେଉଛେ ତାହେଲେ ଯଦି ଘାତଟା ଅଯୁଗ୍ମ ହେଲା ତାହେଲେ ଉତ୍ତର ଆସିବ -1, ଯଦି ଘାତଟା ଯୁଗ୍ମ ହେଲା ତାହେଲେ ଉତ୍ତର ଆସିବ 1 ହେଲା। ଏଇଭଳି ଭାବରେ ତମର ଏଠି ଆଉ କିଛି ତମର ଟିପ୍ସ ଦିଆହେଇଛି, ପୂର୍ଣ୍ଣ ସଂଖ୍ୟାର କେତେକ ନିୟମ ଦିଆହେଇଛି। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B, A minus B, A into B ମଧ୍ୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ନିଅ, 2 ଯୁକ୍ତ 3 5, 2 ବିୟୋଗ 3 -1, 2 ଗୁଣନ 3 6, ପୂର୍ଣ୍ଣ ସଂଖ୍ୟା ହିଁ ହେଉଛି। ଭଗ୍ନ ସଂଖ୍ୟା ବା ଦଶମିକରେ ସେଟା ପରିଣତ ହେଉଛି କି? ହଁ, ଏଟା ସତ ଯେ ଆମେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା, କିନ୍ତୁ ପୂର୍ଣ୍ଣ ସଂଖ୍ୟା ମାନେ ତ ପୂର୍ଣ୍ଣ ସଂଖ୍ୟା ନା, ଆଗ ତାକୁ ପ୍ରାୟୋରିଟି ଦିଆଯିବ ପୂର୍ଣ୍ଣ ସଂଖ୍ୟାରେ। 5 ମାନେ 5, ଆମେ 5କୁ 5 ବିଭକ୍ତକ 1 ଲେଖେ କି ଚାରିଆଡ଼େ? ନାଇଁ, 5 ଲେଖେ। ସେଇଭଳି ଭାବରେ ଏ ହରଣ ବି ପୂର୍ଣ୍ଣ ସଂଖ୍ୟା ନ ହେଇପାରେ, କାହିଁକିନା ଯଦି ମୁଁ 6 ଆଉ 3 ନେଲି, 6 ହରଣ 3 2, ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଯଦି ମୁଁ 3 ହରଣ 6 କଲି ତାକୁ ଓଲଟେଇକି, ତାହେଲେ କ'ଣ ହେବ? 3 ହରଣ 6, ତା ଅର୍ଥ 3 ବିଭକ୍ତ 6। 3 ବିଭକ୍ତ 6 କଲେ କଟିକି ସେଟା 1 ବିଭକ୍ତ 2 ହେଇଯିବ, ମାନେ ସେଟା ଭଗ୍ନ ସଂଖ୍ୟାରେ ପରିଣତ ହେଇଗଲା। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଯଦି ମୁଁ ପ୍ଲସ୍ ମାଇନସ୍ ବା ଗୁଣନ କଲି, ଆନ୍ସର୍ ମୋତେ ପୂର୍ଣ୍ଣ ସଂଖ୍ୟାରେ ମିଳିବ, କିନ୍ତୁ ହରଣ କଲେ ପୂର୍ଣ୍ଣ ସଂଖ୍ୟା ନ ହେଇପାରେ। ମେ ବି ଆମେ କହିପାରିବାନି ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେବନି ବୋଲି, କାହିଁକିନା 6 ହରଣ 3 ତ ପୁଣି 2 ଆସୁଛି, ପୂର୍ଣ୍ଣ ସଂଖ୍ୟା ହେଇପାରେ ବା ନ ହେଇପାରେ। ସେଇଭଳି ଭାବରେ ଏ ବି ସି ତିନିଟା ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ପ୍ଲସ୍ ସି, ଯେଉଁଟାକି ବଣ୍ଟନ ନିୟମ ଆମେ ଆଗରୁ ଶିଖି ସାରିଛେ, ଏଇଟା ସେଇ ବଣ୍ଟନ ନିୟମକୁ ଦେଖେଇଲା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ 0 ଯୋଗାତ୍ମକ ଅଭେଦ ଏବଂ 1 ଗୁଣନାତ୍ମକ ଅଭେଦ, ଆଜି ଆମେ ଏ ବିଷୟରେ ପଢ଼ିଲେ। ଏ ଓ ବି ପୂର୍ଣ୍ଣ ସଂଖ୍ୟା ହେଲେ ଏବଂ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ହେଲେ ଏ ଗୁଣନ ବି ସବୁବେଳେ ଋଣାତ୍ମକ ହେବ ଏବଂ ଉଭୟ ଋଣାତ୍ମକ ହେଲେ ଏ ଗୁଣନ ବି ଏ ବି ସବୁବେଳେ ଧନାତ୍ମକ ହେବ। ତୁମକୁ ମୁଁ କହିଲିନି କି ଯେତେବେଳେ ଦେଖିବ ଦୁଇଟା ସଂଖ୍ୟା ଏଠି ଯେମିତି ଗୁଣନ ହେଇଛି ଦେଖ, ମାଇନସ୍ ମାଇନସ୍, ଏଇ ଯେଉଁ ଚିହ୍ନ ଯେତେବେଳେ ସମାନ ଥିବ, ପ୍ଲସ୍ ଦୁଇଟା ଯାକ ପ୍ଲସ୍ ଥିବ ବା ଦୁଇଟା ଯାକ ମାଇନସ୍ ଥିବ, ସେତେବେଳେ ଆନ୍ସର୍ ସବୁବେଳେ ପ୍ଲସ୍ରେ ଆସିବ। କିନ୍ତୁ ଯେତେବେଳେ ଚିହ୍ନ ଦୁଇଟା ଅସମାନ ଥିବ ବା ଓଲଟା ଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ବା ପ୍ରଥମଟା ମାଇନସ୍ ଦ୍ୱିତୀୟଟା ପ୍ଲସ୍ରେ ଥିବ, ସେତେବେଳେ ଉତ୍ତର ସବୁବେଳେ ନେଗେଟିଭ୍ ବା ଋଣାତ୍ମକରେ ଆସିବ। ହେଲା, ବର୍ତ୍ତମାନ ଆମେ ଦେଖିବା କାର୍ଯ୍ୟପତ୍ରିକା 2ରେ ଯାହା ଦିଆହେଇଛି, ଏଗୁଡ଼ା ତୁମେ ଅଲରେଡ଼ି ଶିଖି ସାରିଛ। ଆମେ ଜାଣିଛେ ଏଇ ଯେଉଁ ସଂଖ୍ୟାଟା ଲେଖା ହେଇଛି ଏଇଟା ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ହଜାର ସ୍ଥାନ, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଗୁଡ଼ା ସବୁ ଜାଣିଛ ତୁମେ, ପ୍ରଥମରୁ ପଢ଼ା ହେଇସାରିଛି। ବର୍ତ୍ତମାନ ଇଏ ତା ଭିତରେ ସମ୍ପର୍କ ପଚାରିଛି କ'ଣ ନା ଶତକ ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର ମୂଲ୍ୟର କେତେ ଗୁଣ? ଶତକ ସ୍ଥାନରେ ଥିବା 4 ମାନେ ଯେଉଁଟା 400, କାହିଁକିନା 4 ଶତ, 400 ଶତକ ସ୍ଥାନରେ ଅଛି ମାନେ 400, 400, ଦଶକ ସ୍ଥାନରେ ଅଛି ମାନେ 40। ତେଣୁ ସେ ପଚାରୁଛି 400ଟା 40ର କେତେ ଗୁଣ, ମାନେ 40ରେ କେତେ ଗୁଣନ କଲେ 400 ମିଳିବ? 10 ଗୁଣନ କଲେ ମିଳିବ। ତମେ ଏଠି ଲେଖିବା 10 ଗୁଣ। ମୁଁ ଏଠି ବୁଝେଇଛି ତୁମକୁ, ସେଥିପାଇଁ ଏଇଭଳିଆ କରିଛି, ତମେ ଲେଖିବ 10 ଗୁଣ ଅଟେ। ୟାର ପ୍ରଥମ କ୍ୱେଶ୍ଚନ୍ ଦେଖିବା, ସେଇ ସମାନ ଏଟା 7ରେ ଦିଆହେଇଛି। ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟର କେତେ ଅଂଶ ଅଟେ? ଠିକ୍ ଅଛି, ତ କେତେ ଗୁଣ ଅଛି ଆମେ ଜାଣିଲେ କେତେ ଅଂଶ ଆମେ ଜାଣିପାରିବା। ଏଟା ଏକକ ସ୍ଥାନରେ ଥିବା 7ର ମୂଲ୍ୟ ହେଉଛି 7, ଦଶକ ସ୍ଥାନରେ ଥିବା 7ର ମୂଲ୍ୟ ହେଉଛି 7, ଏଇ ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ ହେଉଛି 7 ଲକ୍ଷ। ତାହେଲେ 7ରେ କେତେ ଗୁଣନ କଲେ 7 ଲକ୍ଷ ମିଳିବ? ନା 7ରେ ଲକ୍ଷ ଗୁଣନ କଲେ 7 ଲକ୍ଷ ମିଳିବ। ତେଣୁ ସିଏ ତ ଏଟା ପଚାରୁନି, ସିଏ ଓଲଟାଟା ପଚାରୁଛି ଯେ 7ଟା ୟାର କେତେ ଅଂଶ। ତାହେଲେ 7ଟା ୟାର ଏତିକି ଭାଗରୁ ଏକ ଭାଗ, ସେଟା ଆମେ କେମିତି ଲେଖିବା ନା 1 ବିଭକ୍ତ 1 ଲକ୍ଷ। ତାହେଲେ ଆମେ ଏଠି କ'ଣ ଲେଖିବା? ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର ଲକ୍ଷେ ଭାଗରୁ ଏକ ଭାଗ ଅଟେ, ଏଇଭଳିଆ ଲେଖିବା। ହେଲା, ଏଠି ଲେଖିବା 10 ଗୁଣ ଅଟେ, ଏଠି ଲେଖିବା ଲକ୍ଷେ ଭାଗରୁ ଏକ ଭାଗ ଅଟେ। ଏଇଭଳି ଭାବରେ ତମେ କାର୍ଯ୍ୟପତ୍ରିକା 1 ଏବଂ 2 କରି ଯଥାଶୀଘ୍ର ତମେ ଗ୍ରୁପରେ ପୋଷ୍ଟ କର। ଧନ୍ୟବାଦ।